ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଆମେ ଆସିଛୁ ବୁଲିବା ପାଇଁ ମଲ୍। ଆଉ ଯଦି କିଛି ଭଲ ଲାଗିବ, କିଣାକିଣି ବି କରିବୁ। ତ ଏଇଟା ଗୋଟେ ବହୁତ ହିଁ ବଡ଼ ସପିଂ ମଲ୍।
ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା, ଯେଉଁ ଆପଣଙ୍କୁ ଫଟୋଟା ଦେଖେଇଲି। ଆଉ ଆମେ ଏଇଠି ୱେଟ୍ କରୁଛୁ, ହଜବେଣ୍ଡ ଯାଇଛନ୍ତି ଗାଡ଼ି ରଖିବା ପାଇଁ। ତ ସେ ଆସିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଆମ ଝିଆରୀ ଯେଉଁ ଆସିଛି କହିଥିଲି ଆପଣଙ୍କୁ, ତ ସେଥିପାଇଁ ତାକୁ ଆଣିଛୁ ଏଠି ଟିକେ ବୁଲିବା ପାଇଁ। ଆଉ କୋଭିଡ଼ ପାଇଁ ତ ଏବେ ରିସେଣ୍ଟଲି ସବୁକିଛି ବନ୍ଦ ହିଁ ଥିଲା, ଆଉ ଏବେ ହିଁ ଖୋଲିଛି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଏଇଠି ସିକ୍ୟୁରିଟି ଅଛନ୍ତି। ତ ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା ଏଣ୍ଟ୍ରି କରିବେ ଆଉ ସେଠି ଭିତରେ ଚେକ୍ ବି କରୁଛନ୍ତି। ତାପରେ ଏଇଟା ହେଉଛି ଫ୍ରଣ୍ଟଟା। ତ ଉପରେ ଏମିତି ଷ୍ଟାଇଲ୍ ହେଇଛି। ଆଉ ତ ଏଇଠି ପୁରା ମଲ୍ଟା ଏଣ୍ଟ୍ରି କରୁଛୁ ଆମେ। ଏଣ୍ଟ୍ରି ପଏଣ୍ଟ ଯେଉଁଠି, ଏକ୍ଜିଟ୍ ପଏଣ୍ଟ ବି ସେଇଠି ପାଖରେ ହିଁ ଅଛି। ଆଉ ଏଠି PJP cinema halls ବି ଅଛି, ଚାହିଁଲେ ଫିଲ୍ମ ଦେଖିପାରିବେ। ତ ମୁଁ ବି ଆସିଛି ଏଠି ଫିଲ୍ମ ଦେଖିବା ପାଇଁ। ଆଉ ସବୁକିଛି ଏଠି ଆଭେଲେବଲ୍ ବି ଅଛି, ଯାହା ବି ଚାହିଁବେ ଆପଣ ସବୁକିଛି ମିଳିବ। ଆଉ ଏବେ ଆମେ ୱେଷ୍ଟ ସାଇଡ଼କୁ ଯାଇଛୁ। ଆଉ ଏଠି ସବୁ ୱେଷ୍ଟର୍ଣ୍ଣ ୱେୟାର, ଇଣ୍ଡିଆନ୍ ୱେୟାର ସବୁ ବ୍ରାଣ୍ଡର ବି ଏଠି ମିଳିଯିବ। ତ ଏପଟେ ଏଇଟା ଲେଡ଼ିଜ୍ ୱେୟାରଟା। ତ ଆମେ ଏଠି ଦେଖୁଥିଲୁ, କିନ୍ତୁ ସବୁ ଓଭର ସାଇଜ୍ ଅଛି, କାହିଁକିନା ଆମେ ତ ପୁରା ସ୍ଲିମ୍ ଟ୍ରିମ୍ ଟାଇପ୍ର, ଆଉ ଏଗୁଡ଼ାକ ସବୁ ବହୁତ ମାନେ ଟିକେ ଓଭର ସାଇଜ୍ ଅଛି। ତ ଦେଖୁଛୁ, ଯଦି କିଛି ଭଲ ଲାଗିଗଲା। ଆଉ ଏଠି ଆମର ସବୁ କସ୍ମେଟିକ୍ ଜିନିଷ ଲେଡ଼ିଜ୍ମାନଙ୍କ ପାଇଁ ଏଠି ବି ଗୋଟେ ଛୋଟ ସେକ୍ସନଟେ ଅଛି। ତ ଏଠି ସବୁ ଭେରାଇଟିର ସବୁ କିଛି ବି ମିଳିଯାଏ, ରାସନ ଜିନିଷ ବି ମିଳିଯିବ। ତ ବିଗ୍ ବଜାର ବି ଅଛି ଏଠି, ରିଲାଏନ୍ସ, ଆଉ ସବୁ ଆମର ୱେଷ୍ଟର୍ଣ୍ଣ ବ୍ରାଣ୍ଡର ସବୁ ଆଇଟମ୍ ଅଛି। ତ ଭଲ ଏଇ ସପିଂ ମଲ୍ଟା, ଟାଇମ୍ ପାସ୍ କରିବା ପାଇଁ ବି ବହୁତ ଭଲ, ଆଉ ଏମିତି ସପିଂ ପାଇଁ ବି ବହୁତ ଭଲ। ଏଇଟା ହେଉଛି ଜାମଶେଦପୁରର ସବୁଠୁ ବଡ଼ ସପିଂ ମଲ୍। ଆହୁରି ବି ଅଛି ବହୁତ ଗୁଡ଼ା, କିନ୍ତୁ ସେଗୁଡ଼ା ସବୁ ଆ ତୁଳନାରେ ବହୁତ ଟିକେ ଛୋଟ ଅଛି, କିନ୍ତୁ ଏଇଟା ହିଁ ସବୁଠୁ ବଡ଼। ଆଉ ଏଇଟା ହେଉଛି କିଡ଼୍ସ ଜୋନ୍। ତ କିଡ଼୍ସ ମାନଙ୍କର ସବୁ ଖେଳନା, ତାଙ୍କର ସବୁ ବହୁତ ସାରା ଆଇଟମ୍ ବି ଏଠି ଅଛି। ଆଉ ଚକୋଲେଟ୍ ବି ଏଠି ଅଛି। ତ ମୋ ପୁଅ ପଳେଇ ଯାଇଛି ଚକୋଲେଟ୍ ପାଖକୁ। ଏଇଠି ସବୁ ତ ଭେରାଇଟି ଚକୋଲେଟ୍ସ ଅଛି। ତ ସେ ଆଗେ ଚକୋଲେଟ୍ ହିଁ ଖାଇବ, ସେ ତାକୁ ଖେଳନା ଫେଳନା କିଛି ବି ଦରକାର ନାହିଁ, ତାର କେବଳ ଚକୋଲେଟ୍ ହିଁ ଦରକାର। ତ ସେଥିପାଇଁ ସେ ସେଠିକି ପଳେଇଛି। ତା ବାପା ସେଠି ଦେଖୁଛନ୍ତି କ'ଣ କିଣିବେ। ଆଉ ଏଠି ମୋ ପୁଅର
ତମେ କୋଉଠି ଆସିଛ? ଖାଇବ? କ'ଣ ଖାଇବ? କ'ଣ ଖାଇବ?
ଆଉ ଏଠି ମୋ ପୁଅର ନାଟକ ଦେଖୁଛନ୍ତି। ତ ତା ବାପା ସେଠି ଚକୋଲେଟ୍ କିଣୁଛନ୍ତି। ସେତିକି ଭିତରେ ସେ ପୁରା ବ୍ୟସ୍ତ ହେଇସାରିଲାଣି ଖାଇବ ବୋଲି। ଆଉ ତ ଏଠି ମୁଁ ଚକୋଲେଟ୍ଟା ଏଠି ଧରିଛି, ତାକୁ କିଛି ଦେଇ ବି ସାରିଲିଣି, ସେ ଖାଉଛି। ତ ପୁରା ସେ ମଲ୍ ବୁଲିବା ଭିତରେ ଲାଗୁଛି ଟୋଟାଲ୍ ଚକୋଲେଟ୍ଟା ଖାଇଦେବ। ତ ଆମେ ଏଠି ଏବେ ଫାର୍ଷ୍ଟ ଫ୍ଲୋର୍କୁ ଆସିଯାଇଛୁ। ତ ଭିଡ଼ିଓକୁ ମୁଁ ଏଠି ଟିକେ ମ୍ୟୁଟ୍ କରିଦେଇଥିଲି, କାହିଁକିନା ପୁରା ବହୁତ ଜୋରସେ ଆବାଜ ହେଉଛି। ଆଉ ତ ଫାର୍ଷ୍ଟ ଫ୍ଲୋର୍ରୁ ତ ଗ୍ରାଉଣ୍ଡ ଫ୍ଲୋର୍କୁ ଦେଖିଲା ବେଳକୁ ତା ଭ୍ୟୁଜ୍ ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ପୁରା ତଳୁ ଉପରକୁ ପୁରା ଦେଖେଇବି। ଦେଖନ୍ତୁ, ଏମିତି ମାନେ ପୁରା ସଜା ହେଇଛି। ଆଉ ଏଠି ଫିଲ୍ମ ହଲ୍ ବି ଅଛି, PJP cinemas. ଆଉ ସେଠି ବି ଯାଇଥିଲୁ ଆମେ, ବନ୍ଦ ଅଛି ଆଉ ଖୋଲା ହେଇନାହିଁ ବୋଧେ, ଖୋଲିବ ଏଇ 2-3 ଦିନ ପରେ ଖୋଲିଯିବ। ନହେଲେ ଭାବୁଥିଲୁ କେବେ ଆସିଥାନ୍ତୁ ଫିଲ୍ମ ଦେଖିବା ପାଇଁ, ବଟ୍ ବନ୍ଦ ଅଛି। ଆଉ ଏଠୁ ଆଉ ଆମେ ଏବେ ଚାରି ଆଉ ଏଇଠି ଦେଖନ୍ତୁ ତଳକୁ ଭ୍ୟୁ। ଏଇଟା ତ ଯେଉଁ ଏଣ୍ଟ୍ରି ପଏଣ୍ଟ ଆମେ ଏଣ୍ଟ୍ରି କରିଥିଲେ। ଆଉ ଉପରେ ଏମିତି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ତ ମୁଁ ଆଗରୁ ବି ଏଇଠି 2-3 ଥର ଆସିସାରିଛି ମଲ୍କୁ, ଆଉ ଏଇଟା ମୋର ସାୟଦ ଫୋର୍ଥ ଟାଇମ୍ ହେବ।
ତ ଏଠି ଉପରେ କ୍ୟାଫେ ବି ଅଛି, ତ ଆପଣ ଚାହିଁଲେ କିଛି ଖାଇ ବି ପାରିବେ। ତ ଏଇଟା ଆମେ ଯେଉଁଠି ରହୁଛୁ ସେଠୁ ଟିକେ ଏଇଟା ଟିକେ ଦୂର ହେବ, 6-7 କିଲୋମିଟର I think ହେବ। ତ ଚାହିଁଲେ ଏଇଟା ଆମ ବାଇକ୍ରେ ୟା ଫିର୍ କାର୍ରେ ଆସିପାରିବେ।
ବଡ଼ ସପିଂ ମଲ୍ଟା, ତ ବୁଲି ବୁଲିକି ଟାଇମ୍ ପାସ୍ ହେଇଯିବ। ରିଲାଏନ୍ସ ଟ୍ରେଣ୍ଡସ୍ ବି ଅଛି, ତ ଆମେ ସେଇଠି ଯାଉଛୁ।
ଆଉ ଏଇଠି ଆମେ କିଛି ଫଟୋ ବି କ୍ଲିକ୍ କରିଥିଲୁ, ତ ସେଇଟା ବି ମୁଁ ଅପଲୋଡ଼ କରିଦେଇଛି। ଆଉ ତାପରେ ଆମେ କ୍ୟାଫେକୁ ବି ଯାଇଥିଲୁ। ସେଠି ଏତେ ଭିଡ଼ ଯେ ବସିବା ପାଇଁ ବି ଜାଗା ନାହିଁ। ସେଥିପାଇଁ ଆମେ ଜଷ୍ଟ ଖାଲି ଆଇସ୍କ୍ରିମ୍ ଖାଇଦେଇକି ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତାପରେ ଆମେ ଏଇଠି ମଲ୍ ବାହାରକୁ ପଳେଇ ଆସିଲୁ ଆଉ ଟିକେ ଜଷ୍ଟ ବୁଲିବାଲିକି ଫେର ଘରକୁ।